କନ୍ଧମାଳରେ ଆରମ୍ଭ ହେଲା 13 ଦିନିଆ ଦଣ୍ଡଯାତ୍ରା। କରୋନା କାରଣରୁ 2 ବର୍ଷ ପରେ ଦଣ୍ଡଯାତ୍ରା ଆରମ୍ଭ ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ଗ୍ରାମବାସୀ ସମସ୍ତେ ଖୁସି ଥିବା ଦେଖାଯାଇଛି। କନ୍ଧମାଳର ପ୍ରସିଦ୍ଧ ଦଣ୍ଡଯାତ୍ରା ଏପ୍ରିଲ 1 ତାରିଖରୁ 13 ଦିନ ବ୍ୟାପୀ ଚାଲିବ ଏବଂ ମେରୁ ସଂକ୍ରାନ୍ତି ଦିନ ଶେଷ ହେବ। ଶୁକ୍ରବାର ରାତିରେ ଗାଁ ପୋଖରୀରେ ମାନସିକଧାରୀ ଦଣ୍ଡୁଆ 13 ଭୋକତା ନିର୍ଜଳା ଉପବାସ କରିଥିଲେ। ପାଟ ଭୋକତା ସମେତ ଅନ୍ୟାନ୍ୟ ଭକ୍ତଗଣ ବ୍ରହ୍ମ ଅଗ୍ନି ନିମନ୍ତେ ଦକ୍ଷିଣକାଳୀଙ୍କୁ ପୂଜାର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ମା ରାତି 8ଟା ବେଳେ ଆବିର୍ଭାବ ହୋଇଥିଲେ। ପାଟ ଢୋଲ, ପାଣି ଢୋଲ, ଘଣ୍ଟ କାହାଳି, ମହୁରୀ ଓ ହୁଳୁହୁଳି ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ତେବେ ଏହି ଯାତ୍ରାର ଦଣ୍ଡ ବିଧାନ ଅନୁଯାୟୀ ଦଣ୍ଡ ନୃତ୍ୟ ଥଳ ସକାଳୁ କାମନାକାରୀଙ୍କ ଘରକୁ ଯାଇ ମେଲାଣି ଗ୍ରହଣ କରି ଦଣ୍ଡ ନୃତ୍ୟ କରିଥାନ୍ତି। ଦିନ ଦ୍ୱିପହରରେ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ରାତ୍ରରେ ଝୁଣା ଦଣ୍ଡ ବା ଅଗ୍ନିଦଣ୍ଡ ଅନୁଷ୍ଠିତ ହୁଏ। ଆହୁରି ପୁଣି ପରଭା ନୃତ୍ୟ ପରେ ହର ପାର୍ବତୀ ବିଜେ କରି ନୃତ୍ୟ ଓ ଗୀତ ମାଧ୍ୟମରେ ଦଣ୍ଡ ଚରିତ୍ର ଓ ବୃତ୍ତାନ୍ତ ବର୍ଣ୍ଣନା କରିଥାନ୍ତି। ତେବେ ଏହି ଦଣ୍ଡ ନୃତ୍ୟରେ ଚଢ଼େୟା ଚଢ଼େୟାଣୀ, ସଉରା ସଉରୁଣୀ, ଯୋଗୀ ଯୋଗିଆଣୀ, ବୀଣାକାର କାରୁଆଣୀଙ୍କ ନୃତ୍ୟ ମନମୁଗ୍ଧ କରିଥାଏ। ମାନସିକଧାରୀ ଦଣ୍ଡୁଆ ଗୋଟିଏ ଓଳି ଉପବାସ ରହି ଗୋଟିଏ ଓଳି ଅରୁଆ ହବିଷ ଅନ୍ନ ସେବନ କରିଥାନ୍ତି। ଆହୁରି ପୁଣି ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଦଣ୍ଡୁଆଙ୍କ ଶୋଭାଯାତ୍ରା ବାଲିଗୁଡ଼ା ସହର ସମେତ ପୁରପଲ୍ଲୀରେ ଶୋଭାବର୍ଦ୍ଧନ କରିଥାଏ। ଆଉ ଏବେ ପୁରପଲ୍ଲୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମେରୁ ସଂକ୍ରାନ୍ତି ଦିନ ଏହି ଦଣ୍ଡଯାତ୍ରା ଶେଷ ହେବ। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।